ସୋ ହ୍ୟାଲୋ ଗାଇଜ୍, ମୁଁ ଆପଣ ବୀରେନ, ତମର ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଆପଣଙ୍କୁ ଯେମିତି କହିଥିଲି କି ମୋର ଯେଉଁ ମୋଟୋ ବ୍ଲଗ୍ ଚାଲିଥିଲା, କହିଥିଲି ମୋଟୋ ବ୍ଲଗ୍ ଯାଉଛି, ଏଇଟା କାମରେ ଯାଉଛି ନେମାଳ। ତ ସେ କାମ ହେଉଛି, ଇଏ ହେଉଛି ମୋ ମାଉସୀ ରାଜା, ହାଇ କରିଦେ। ତ ରାଜାର ହେଉଛି ସେ ଯେଉଁ ନେମାଳରେ ଥିବା ଅଚ୍ୟୁତାନନ୍ଦ ହାୟର ସେକେଣ୍ଡାରୀ କଲେଜ, ତାର ଆଡ଼ମିସନ୍ ଅଛି ଆଜି +2। ତ ଯାଉଛି ଆଡ଼ମିସନ୍ କରିବାକୁ। ଏକ ଗୋଟେ କଥା ହେଲା କି ଗୋଟେ କଲେଜ ବୁଲିବା, ନୂଆ କଲେଜ, ସାଲେପୁର କଲେଜ ପିଲା ଆମେ ଯିବା ନେମାଳ କଲେଜକୁ। ଚାଲନ୍ତୁ କଲେଜ ଯିବା ଏବଂ ତାପରେ ଦେଖିବା କେମିତି କ'ଣ ପ୍ରୋସେସ୍ ଚାଲିଛି ଆଡ଼ମିସନ୍।
ତ ଏବେ ଆମେ ଆସିଗଲୁ କଲେଜ ପାଖାପାଖି। ତ ଚାଲନ୍ତୁ ଯିବା, କଲେଜରେ ଏଣ୍ଟ୍ରି କରିବା ଏବଂ ଦେଖିବା କେମିତି କଥା ପ୍ରୋସେସର୍ ଚାଲିଛି। ତ ଏବେ ଆମେ ଗଲୁ କଲେଜ ଗେଟ୍ ଭିତରକୁ ଏଣ୍ଟ୍ରି।
ତ ବର୍ତ୍ତମାନ ଚାଲିଛି ଏବେ ଦୋରା କାମ। ଟୋକା ଆମର ଆଣିନି ଯେଉଁ HSC, ଯେଉଁ ଦଶମ ସାର୍ଟିଫିକେଟ୍ ଦିଆଯାଇଥିଲା, ତାର ରେଜଲ୍ଟ ବାହାରିନି। ତ କେବଳ ଯାଉଛି ତାର ଯେଉଁ ରେଜଲ୍ଟ ପ୍ରିଣ୍ଟ ଆଉଟ୍ ବାହାର କରି ଆଣି କଲେ ତାର ହେଇଯିବ। ପିଲା ଭିତରେ ଯାଉଛୁ, ପୁଣି ଫେରିଯିବୁ ବଜାରକୁ। ଆଉ ମୁଁ ଆସେ କଲେଜ ଦେଖେଇବା। ତ ବର୍ତ୍ତମାନ ଯାଇଛନ୍ତି ସାର୍ ଖାଇବାକୁ। ତ ଏବେ ଆମେ ଚାଲି ଆସିଲୁ ଟିକେ କଲେଜ କ୍ୟାମ୍ପସ୍ ବୁଲିବାକୁ। ତ ଦେଖିବା କିଛି କଲେଜ କ୍ୟାମ୍ପସ୍ରେ କିଛି ତୁମ ପାଇଁ କିଛି ସିନେମାଟିକ୍ ସଟ୍ ନେବି। ତ ସିନେମାଟିକ୍ ସଟ୍ ନେଲା ପରେ ଦେଖିବା କେମିତି କ'ଣ ଚାଲିଛି। ସିନେମାଟିକ୍ ସଟ୍ ଦେଖିବା। ଏବେ ଲାଇକ୍ କରି କମେଣ୍ଟ କରି କହିବେ କି କେମିତି ସିନେମାଟିକ୍ ସଟ୍ଟା ହେଇଛି। ତ ଟୋକାର ଆଜି ଆଡ଼ମିସନ୍ ହେବ। ଆଡ଼ମିସନ୍ ହେବ ଟୋକା ତାର ଆଜିଠାରୁ କଲେଜ ଲାଇଫ୍ ଆରମ୍ଭ କରିବ। କଲେଜ ଲାଇଫ୍ ଆରମ୍ଭ କରେ। ଆବେ ମୋ ଟ୍ରାଇପଡ଼ଟା ମୋ ହାତରେ ହିଁ ବ୍ଲକ୍ ଟ୍ରାଇପଡ଼। ତ କଲେଜରେ ବୁଲିବା ଭଲ ଲାଗୁଛି। ଡକେଇଛି ଆମର କଲେଜରେ ଲୋକାଲଟା ସୌମ୍ୟକୁ ଡକେଇଛି। ସୌମ୍ୟ ଆସିବ, କଲେଜ ବିଷୟରେ କିଛି କହିବ। କହିଲା ପରେ ଚାଲନ୍ତୁ କଲେଜ ଭ୍ୟୁ ଦେଖି ବୁଲି ଦେଖିବା। ପଛପଟେ ଆପଣ ଦେଖୁଛନ୍ତି ମୋର ଆର୍ଟ ବ୍ଲକ୍, ଆର୍ଟ ବ୍ଲକ୍ ରହିଲା। ଏখানে ସବୁ କାମ କନଷ୍ଟ୍ରକ୍ଟ ଅଧା ଚାଲିଛି, କାମ ହେଇଯିବ ଆଗକୁ ଅଲରେଡ଼ି। ସବୁ କଲେଜ ଏରିଆ ସାଲେପୁର କଲେଜ, ଆମେ ତ ସାଲେପୁର କଲେଜ ଷ୍ଟୁଡେଣ୍ଟ ନା। ହେଲା ପରେ ସାଲେପୁର କଲେଜ ବୁଲାବୁଲି କରିଛେ, ସାଲେପୁର କଲେଜ ଭ୍ୟୁ ବ୍ଲଗ୍ କରିଛେ। ତ ଦେଖିବା ଟୋକା କଲେଜ ଲାଇଫ୍ରେ କ'ଣ କରୁଛି। ଟୋକା ଭିଡ଼ିଓ କଲ୍ ଟିକେ ଓ ଷଣ୍ଢ। ତ ସୌମ୍ୟ ବି ଆସିଯାଇଛି ମୋର ସୌମ୍ୟ। ତ ପିଲାର କଲେଜ ଷ୍ଟାର୍ଟ ହେଉଛି, ତ ତାକୁ ସମସ୍ତେ ଅଲ୍ the best କହିଦିଅ ଏବଂ ଟୋକାକୁ ଗୁଡ୍ ୱିଶେସ୍ କର। ଆସିଗଲେ ଆମର ସୁର ଭାଇନାଙ୍କ ବଡ଼ ଫ୍ୟାନ୍ ସୌମ୍ୟ ଭାଇ ଆମର। ତ ସୌମ୍ୟ ଭାଇ ଆମର ମାନେ ସାଲେପୁର ପିଲା ଆମେ ହେଲେ ବି ତାର ଲୋକାଲ ଘର ହେଉଛି ନେମାଳ କଲେଜ। ତ ଭାଇ ମୋର ସାଲେପୁର କଲେଜ ଯାଇ କରିଛି ଭଲ, ମାନେ ଭଲ। ସୌମ୍ୟ ଭାଇ କହିବ ସାଲେପୁର କଲେଜ ସମସ୍ତେ ଚିହ୍ନିଥିବେ। ଆଡ଼ମିସନ୍ ଭଲ ଚାଲିବ ତ କ'ଣ ସାଲେପୁର ଖାଇବ, ଖାଇ ଆସି ଆଡ଼ମିସନ୍ କରିବୁ। ଆଉ ତମ ଟୋକା ମୋତେ ତୋ ବିଷୟରେ କହୁଥିଲା। ଆଉ ସୌମ୍ୟ ସାର୍ ତାଙ୍କର କରିଛନ୍ତି, ଚେକ୍ କରିଛନ୍ତି। ଭାଇ ଚେକ୍ କର, ଭାଇ କର ଟୋକାଟା, ଦେଖ ଟୋକାଟା କେମିତି କଲେଜରେ ରହିବ, ତମ ଦାୟିତ୍ୱରେ ତ କଲେଜରେ ରହିବ ସିଏ। ଏଇଟା ରହିଲା ଆମର କଲେଜ ପାଖର ଅଫିସ୍ ଭ୍ୟୁ। ଆଡ଼ମିସନ୍ ଟୋକା ଆଡ଼ମିସନ୍ ହେଇଗଲା, ଖାଲି ଆମେ ଅପେକ୍ଷା କରିଛୁ କି ତାର ଯେଉଁ ବିଲ୍ଟା କାଟିଦେଲା ପରେ, ଆଡ଼ମିସନ୍ ଫିସ୍ଟା ଦେଲା ପରେ ଚାଲିଲେ ଆମେ ଘରକୁ। ଆଉ ଟୋକା ଭାଇ ସାର୍ମାନଙ୍କ ସାଙ୍ଗେ ପୁରା ଏନ୍ଜୟ କରୁଛି, ସାର୍ମାନଙ୍କ ସହ ଇଣ୍ଟରାକ୍ସନ୍ କରୁଛି। ଭଲ କଥା, କରୁ କରୁ ଟୋକାଟା। ଫାଇନାଲି ଟୋକାର ହେଇଗଲା ଆଡ଼ମିସନ୍, ରିସିପ୍ଟ ପଳେଇ ଆସିଛି। ଟୋକା ଏ କି ଖୁସି ଦେଖ, ଓହୋ, +2 ପଢ଼ିବ, କଲେଜ ଆସିବ ଏଇନା। ତ ଭାଇ ବେଷ୍ଟ ଅଫ୍ ଲକ୍ କଲେଜ ଆସିବା ପାଇଁ ହେଲା।